ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ବୁଟଲା। କାହାକୁ, ମୋତେ ତ ଖାଲି ବୁଟ ସିଝା ଭଲ ଲାଗେନି। ଏମିତି ହିଁ କଡ଼ିପତ୍ତା, ପିଆଜ, କଞ୍ଚା ଲଙ୍କା, ଟିକେ ଲେମ୍ବୁ ଚିପୁଡ଼ି ଦେଲେ ବଢ଼ିଆ ଲାଗେ। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଖାଇସାରିଲା ପରେ ସ୍ୱାମୀ ଆଜି କହିଥିଲେ ତାଙ୍କ ପାଇଁ ଟମାଟର ଖଟା ବନେଇବା ପାଇଁ। ତ ମୁଁ ଫାଷ୍ଟରୁ ଟିକେ ଫୁଟଣ, ଶୁଖିଲା ଲଙ୍କା ଆଉ କଡ଼ିପତ୍ତା ପକାଇ ଦେଇକି ଆଉ ଟମାଟରରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବାସ୍ ଏତିକି ପକାଇ ଦେଇକି ଆଉ ଟିକେ ଫୁଟିଗଲା ପରେ ଭଲସେ ଚିନି ଟିକେ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଲଞ୍ଚରେ ମୋର ଫୁଲକୋବି ଆଳୁ କଷା ଆଉ ଭାତ, ଡାଲି ଆଉ ଟମାଟର ଖଟା ରେଡ଼ି ହେଇଥିଲା। ତ ଆମମାନେ ଖାଇସାରିଲା ପରେ ଇଭିନିଂରେ ସ୍ୱାମୀ କାଟି ଦେଇଥିଲେ ପପିଆ। ତ ଆମମାନେ ମା ଝିଅ ବସିକି ପୁରା ପପିଆ ଖାଇ ଦେଇଥିଲୁ। ତାପରେ ଦେଖନ୍ତୁ, ମୁଁ ରାଗିଥିଲି, ଆଜି ଆମ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା। ତ ମୋତେ ପଟେଇବା ପାଇଁ ଦେଖନ୍ତୁ ପିଜା ଅର୍ଡ଼ର କରିଥିଲେ। ମୋର କ'ଣ କଥା, ମୋର ତ ଖାଲି ଖାଇବା କଥା। ଆଉ ଖାଇବା ଦେଖି ମୁଁ ଖୁସି ହେଇଗଲି। ତ ଖାଇସାରିଲା ପରେ ଦେଖନ୍ତୁ, କେତେ ସାରା କଚଡ଼ା ଆମର ରହିଥିଲା, ସ୍ୱାମୀ ନେଇଗଲେ ବାହାରକୁ ଫିଙ୍ଗିବା ପାଇଁ। ଆଉ ଗୁନୁ ମାମା କେମିତି ଖେଳୁଛୁ ଦେଖିପାରୁଛନ୍ତି ତ, ନଟଙ୍କି ଖୋଲୁଛୁ ଆଜିକାଲି। ଆଉ କାହାକୁ ଏମିତି ଗୋଲ ଗୋଲ ଆଳୁ ଭଜା ସହିତ ପଖାଳ ଭଲ ଲାଗେ? ଆଜି ରାତିରେ ଆମର ପଖାଳ ଖାଇଥିଲୁ, ଗରମ ଗରମ ପଖାଳ ଆଉ କଞ୍ଚା ଲଙ୍କା ଲେମ୍ବୁ ଦଳିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର।